60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ରିଫାଇନାନ୍ସ ହେବ। ଏମ୍ଜି ହେକ୍ଟରଟା ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କିମ୍ବା ଜିରୋ ଡିପି ହଉ, ଭଲ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ହେଇଥିବ, ହେଇଯିବ। ପ୍ରାଇସିଂ 1,20,000ରୁ ଆଜି ଷ୍ଟାର୍ଟ କରିଦେବା ଆଉ।
1,20,000ରୁ ଆରମ୍ଭ ହୋଇଯାଉଛି।
ହ୍ୱାଇଟ୍ କଲର୍ ରହିବ, ନ୍ୟୁ ଫେସଲିଫ୍ଟରେ ଡିଜେଲ ଭ୍ୟାରିଏଣ୍ଟ, ଜେଡିଆଇ ମଡେଲ ରହିଯାଉଛି ଆପଣଙ୍କର।
ଡିଜେଲ?
ଡିଜେଲ, ମାଇଲେଜ ଜବରଦସ୍ତ, 25-26 ମାଇଲେଜ ଆପଣ କମ୍ପଲସରି ଗାଡ଼ିରେ ପାଉଛନ୍ତି। ଡିଜେଲରେ ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ। ଗାଡ଼ିରେ କିଛି କାମ ନାହିଁ, ପୁରା ଅଲମୋଷ୍ଟ ପୁରା ବଢ଼ିଆ କଣ୍ଡିସନ ଅଛି।
ର ଗାଡ଼ି ନାଇଁ?
ପୁରା ଗାଡ଼ି ଆପଣ କହିଲେ ନେବେ, ଚଲେଇବେ। ସିଙ୍ଗିଲି ଆଠଣା ଟଙ୍କାଟା କାମ କରିବାର ନାହିଁ ଗାଡ଼ିରେ। ହୋଣ୍ଡା ଆମେଜ ମାର୍କେଟରେ ଆପଣଙ୍କୁ କେତେ ଟଙ୍କା ବିକ୍ରି ହେଉଥିବ ଅଲଗା ଜିନିଷ, ଆମେ ଦେଇପାରିବୁ ଆପଣଙ୍କୁ 2,49,000 ଟଙ୍କା, ତାପରେ ବି ନେଗୋସିଏବଲ୍। 2023 ନଭେମ୍ବର 24ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୂଆ ଦିନ, ନୂଆ ଭିଡ଼ିଓ, ନୂଆ ସୋରୁମ୍ରେ ଆସି ପହଞ୍ଚି ଯାଇଛୁ, ପିକେ ଅଟୋ ଡିଲ୍। ନୂଆ ଷ୍ଟକ୍ ଆପଣମାନଙ୍କ ପାଇଁ ରହିଯାଉଛି, ପୁରା ସବୁ ଆଜି ନୂଆ ନା କ'ଣ ଭାଇ? ମାନେ ନୂଆ ସୋରୁମ୍ ମାନେ ନୂଆ ଷ୍ଟକ୍ର ଭିଡ଼ିଓ କରିବା ପାଇଁ ଆସିଲି।
ବୁଝିଦେବେ ଭୁଲ। ନୂଆ ଷ୍ଟକ୍, ହଁ।
ଆଜ୍ଞା, ସୋରୁମ୍ କିନ୍ତୁ ପୁରୁଣା ନାଇଁ କି? ତେବେ ଆମର ବାଟ ଟିକେ ଭାଇ କହିଦିଅନ୍ତୁ ପିକେ ଅଟୋ ଡିଲ୍।
ବାଟ ପ୍ରପର ଆପଣ ଯଦି ପିକେ ହୋଟେଲ ଭିଜିଟ୍ କରିଛନ୍ତି, ପୁରୁଣା ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡ଼ିଓ ଛକ ଆସିଯିବେ।
ଆଜ୍ଞା।
ଛକରୁ ପୁରା ସମ୍ ହସ୍ପିଟାଲ, ଗୋଲେଇ ଛକ, ଗୋଲେଇ ଛକ ରାଇଟ୍ ଟର୍ନ ନେଇ ଗଡ଼ିଯିବେ। ରାଇଟ୍ ଟର୍ନ ନେଲା ପରେ ଆଉ ଗୋଟେ ଛକ ପଡ଼ିବ, ସେଠୁ ଡାହାଣକୁ ଆସିବେ, ଜଷ୍ଟ ରାଇଟ୍ ଟର୍ନ, ବାଁ ପଟେ ପଡ଼ିବ ପିକେ ହୋଟେଲ। ଯଦି ବି ନ ଜାଣିପାରୁଥିବେ, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି ଲୋକେସନ୍, ଆସିକି ଲୋକେସନ୍ରେ ପହଞ୍ଚି ପାରିବେ। ତାପରେ ବି ଯଦି କଲ୍ କରିକି ଲୋକେସନ୍ ମାଗୁଛନ୍ତି, ତ ଆମେ ଇଜିଲି ଲୋକେସନ୍ ପ୍ରୋଭାଇଡ଼ କରିଦେଇପାରିବା।
ଆଜ୍ଞା, ଯଦି ପାଉନାହାନ୍ତି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚାଇବାରେ ହେଲ୍ପ କରିବେ। ଷ୍ଟକ୍ ଭାଇ, ପ୍ରାଇସିଂ ଷ୍ଟାର୍ଟିଂ କେତେ ଅଛି?
ପ୍ରାଇସିଂ 1,20,000ରୁ ଆଜି ଷ୍ଟାର୍ଟ କରିଦେବା ଆଉ।
1,20,000ରୁ ଆରମ୍ଭ ହୋଇଯାଉଛି। କେତେ ପର୍ଯ୍ୟନ୍ତ ଅଛି ଭାଇ?
ପାଖାପାଖି 18 ଲକ୍ଷ, 19 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଅଛି। ସଫାରି ବି ଆଜି ଦି ପିସ୍, ସବୁ କଲେକ୍ସନ୍ ଆଜି ଦେଖିବା ପାଇଁ ପାଇବେ ଆପଣ।
ସେଭେନ୍ ସିଟର ବଡ଼ ଗାଡ଼ି ଆଜି ଭରା ମିଳିବ, ଆଉ ଯେଉଁଟାକି ପୁରା ଭଲ ଡାଉନ୍ ପେମେଣ୍ଟରେ।
ଭରା ନାଇଁ? ଆଉ ସୋରୁମ୍ ପୁରା ଷ୍ଟକ୍ ଫୁଲ୍ ଅଛି ନାଇଁ?
ହଁ,
ଆଜ୍ଞା, ପୁରା ଫୁଲ୍ ଷ୍ଟକ୍ ଆଜି ପାଇଯିବେ ଆପଣ, ବେଶୀ ଡେରି କରିବେନି। ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ହ୍ୱାଇଟ୍ କଲର୍ ରହିବ, ନ୍ୟୁ ଫେସଲିଫ୍ଟରେ ଡିଜେଲ ଭ୍ୟାରିଏଣ୍ଟ, ଜେଡିଆଇ ମଡେଲ ରହିଯାଉଛି ଆପଣଙ୍କର।
ଡିଜେଲ?
ଡିଜେଲ, ମାଇଲେଜ ଜବରଦସ୍ତ, 25-26 ମାଇଲେଜ ଆପଣ କମ୍ପଲସରି ଗାଡ଼ିରେ ପାଉଛନ୍ତି।
ଆଜ୍ଞା।
ଆଉ ଜେଡିଆଇ ଯେହେତୁ ଯେ ଆପଣ ରିୟର ୱାଇପର ରହିବ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ସ୍ମାର୍ଟ ଲକିଂ ରହିଯାଉଛି, ତା ସହିତ ଆଲୟ ହ୍ୱିଲ୍ ରହୁଛି ଗାଡ଼ିରେ, ଅଟୋ ଫୋଲ୍ଡ ମିରର ମଧ୍ୟ ରହିବ ଗାଡ଼ିରେ। କଣ୍ଡିସନ ବଢ଼ିଆ ଅଛି। ବ୍ଲାକ୍ ସହିତ ହ୍ୱାଇଟ୍ ଗାଡ଼ି ପାଇଯିବେ ଆପଣ, ଡୁଆଲ କମ୍ବିନେସନରେ ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, 2018ର ମଡେଲ ଅଛି, ଜେଡିଆଇ ମଡେଲ ଅଛି।
ପ୍ରାଇସିଂ ଉପରକୁ ଯଦି ଆସିବା?
ପ୍ରାଇସ୍ ରହିବ ମାତ୍ର ଆପଣଙ୍କୁ 4,49,999 ଟଙ୍କା। ଅନ୍ ଟେବୁଲ୍ ଡିସକାଉଣ୍ଟ 50,000, 4 ଲକ୍ଷ 50ରୁ ଡିସକାଉଣ୍ଟ ହେଇପାରିବ।
4,49,000। 450 ଡିସକାଉଣ୍ଟ ହେବ?
ହବ।
ନେଗୋସିଏସନ୍ ଅଛି, ଆସି ଭିଜିଟ୍ କରନ୍ତୁ।
ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ସିଙ୍ଗଲ ଓନର ନାଇଁ? ଜେଡିଆଇ ଯେଉଁ ଭାଇମାନେ ସୁଇଫ୍ଟ ନୂଆ ଜେନେରେସନ୍ ଡିଜେଲ ଫିଲ୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସିକି ଚେକ୍ ଆଉଟ୍ କରିପାରିବେ ପିକେ ଅଟୋ ଡିଲ୍। ତେବେ ଏବେ ଦେଖିବେ ଗୋଟେ ବଢ଼ିଆ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ, ଟୟୋଟାର ଫର୍ଚୁନର, that two 3 litre ବାଲା ଫର୍ଚୁନର। ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଭାଇ, କୋଉ ଇୟର ଏଇଟା?
ଗାଡ଼ି ଅଛି 2014, 2014ର ଗାଡ଼ି ରହିବ। କଣ୍ଡିସନ ବଢ଼ିଆ ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ।
ଫୋର୍ ହ୍ୱିଲ୍ ଡ୍ରାଇଭ୍?
ହଁ, ଡିଜେଲରେ ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ। ଗାଡ଼ିରେ କିଛି କାମ ନାହିଁ, ପୁରା ଅଲମୋଷ୍ଟ ପୁରା ବଢ଼ିଆ କଣ୍ଡିସନ ଅଛି।
ପୁରା ର ଗାଡ଼ି ନାଇଁ?
ପୁରା ଗାଡ଼ି ଆପଣ କହିଲେ ନେବେ, ଚଲେଇବେ। ସିଙ୍ଗିଲି ଆଠଣା ଟଙ୍କାଟା କାମ କରିବାର ନାହିଁ ଗାଡ଼ିରେ। ଇଞ୍ଜିନ୍ଠୁ ଷ୍ଟାର୍ଟ କରିକି ଆପଣ ଯାହା ଇଣ୍ଟରିୟର ଦରକାର ଦେଖିବେ, ସବୁ ୱାର୍କିଂ କଣ୍ଡିସନ, ସବୁ ବଢ଼ିଆ କଣ୍ଡିସନରେ। ବଡି ବି ସେକେଣ୍ଡ କଲର୍ କୋଉଠି ହେଇନି।
ଆଉ ରିଅଲ୍ ଫର୍ଚୁନର ମଧ୍ୟ ଇଏ ହିଁ ଦେବ ନାଇଁ?
ଦବ ତ ଗାଡ଼ି ବି ପ୍ରାଇସ୍ ରହିବ ବଢ଼ିଆ ରହିବ, 8,99,000 ଟଙ୍କା।
899?
ହଁ, 8 ଲକ୍ଷ ଅନେଶତରେ।
ନେଗୋସିଏସନ୍ ହେବ ଭାଇ?
ହଁ, ଆସିଲା ପରେ କିଛିଟା ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ଆଭେଲେବୁଲ୍ ଅଛି, ଭୁବନେଶ୍ୱର ନମ୍ବର। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଏକ୍ସୟୁଭିର 500, W10 ନା 11?
ଏଇଟା ରହିବ W11 model ରହିଯିବ, 2020ର ସିଙ୍ଗଲ ଓନର ଗାଡ଼ି ଅଛି।
ଆଜ୍ଞା।
W11, ଯେମିତିକି ପ୍ରୋଜେକ୍ଟର ଲାଇଟ୍ଠୁ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟଠୁ ଆରମ୍ଭ କରି display, camera, alloy wheel, auto fold mirror, sunroof ସବୁ ଗାଡ଼ିରେ ଆପଣ ପାଇଯାଉଛନ୍ତି ଫିଚର୍ସ। ପ୍ରାଇସ୍ ବି ରହିବ ବଢ଼ିଆ, ଯେହେତୁ ସିଙ୍ଗଲ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟ ଅଛି, 15-16 ମାଇଲେଜ ରହିବ। ପ୍ରାଇସ୍ ରହିବ 9,99,999। ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏସନ୍ କରିଦେବା।
ମାନେ 10 ତଳକୁ ଦେଇଦେବେ ନାଇଁ?
ରିଫାଇନାନ୍ସ କଲେ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
ଦେଢ଼ ଦୁଇ ଭଳିଆ ଡିପି ଲାଗିଯିବ।
ଦେଢ଼ ଦୁଇ। ସିଙ୍ଗଲ ଓନର ଗାଡ଼ି ଅଛି।
ସିଙ୍ଗଲ ଓନର ଗାଡ଼ି, ରନିଂ କେତେ?
ରନିଂ ପାଖାପାଖି 70-65 ହଜାର ଭଳିଆ ହେଇଛି।
ହେଇଛି ନାଇଁ? ତେବେ ନେକ୍ସଟ ଆଉ ଗୋଟେ XUV 500 ଅଛି, ଏଇଟା W8 ନା କ'ଣ?
ଏଇଟା ରହିବ W4 model, 2016ର ଗାଡ଼ି ଅଛି।
W4।
ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ସେକେଣ୍ଡ ଟଚଅପ୍ ଗାଡ଼ି ଲାଗିନି, କଲର୍ ଲାଗିନି, ଫାଷ୍ଟ କଲର୍ରେ ଅଛି ଗାଡ଼ି।
ହଁ।
ଆଉ ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ି ପୁରା ଇଣ୍ଟେରିୟର ଟୁ ଆଉଟର ଯାକେ ପୁରା ଜିରୋ ଜିରୋ ସ୍କ୍ରାଚେସ୍ରେ ଗାଡ଼ି ଆପଣ ପାଇବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଟାୟାର ପାଇବେ ଗାଡ଼ିରେ। ତ ଗାଡ଼ି ଆପଣଙ୍କୁ ରହିବ ପ୍ରାଇସ୍ 5,99,999, ଯେଉଁଟାକି 6 ଲକ୍ଷରୁ ଟଙ୍କାଟା କମ୍ ରଖାହେଇଛି।
599 999।
6 ଲକ୍ଷ ଟଙ୍କା, ତା ବି ପୁଣି ନେଗୋସିଏବଲ୍ ପ୍ରାଇସ୍।
6 ଲକ୍ଷରୁ ଟଙ୍କାଟେ କମ୍।
ନେଗୋସିଏସନ୍।
ଓନରସିପ୍ ଫ୍ରି, ଇନ୍ସୁରାନ୍ସ ସରିଥିଲେ ଇନ୍ସୁରାନ୍ସ ମଧ୍ୟ ମାଣ୍ଡେଟରୀ କରିକି ଦିଆଯିବ ଆପଣଙ୍କୁ। ପେପର ୱାର୍କ ସବୁ ଫ୍ରି ଅଫ୍ କଷ୍ଟରେ ଦିଆହେବ।
ନେଗୋସିଏସନ୍ ଅଛି। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍।
Honda Mobilio।
Mobilio ନାଇଁ, ମୋବିଲିଓଟା ଭାଇ କୋଉ?
ହୋଣ୍ଡା ମୋବିଲିଓ 2015ର ଗାଡ଼ି ଅଛି, ମାତ୍ର 3.5 ଲକ୍ଷ ଟଙ୍କା ଫାଇନାଲ।
ଟପ୍ ମଡେଲ ନୁହଁ?
ଟପ୍ ମଡେଲ, 3.5 ଲକ୍ଷ ଟଙ୍କା ଫାଇନାଲ।
ପେଟ୍ରୋଲ ନା ଡିଜେଲ ଭାଇ?
ଗାଡ଼ି ଡିଜେଲ।
ଡିଜେଲ ଅଛି।
ଡିଜେଲ।
ନେକ୍ସଟ ଆମେଜ୍ ଅଛି ଆପଣମାନଙ୍କ ପାଇଁ। ଆମେଜଟା ବି କୋଉ ଇୟର?
ହୋଣ୍ଡା ଆମେଜ୍ 2017 ମସିହାରେ ଗାଡ଼ି ରହିବ। ଗାଡ଼ି ଅଛି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍, price ରହିବ ବଢ଼ିଆ। 17ର ହୋଣ୍ଡା ଆମେଜ୍ ମାର୍କେଟରେ ଆପଣଙ୍କୁ କେତେ ଟଙ୍କା ବିକ୍ରି ହେଉଥିବ ଅଲଗା ଜିନିଷ। ଆମେ ଦେଇପାରିବୁ ଆପଣଙ୍କୁ 2,49,000 ଟଙ୍କା, ତାପରେ ବି ନେଗୋସିଏବଲ୍।
249, ଡିଜେଲ।
ପ୍ରାୟତଃ କ୍ୟାସ୍ ନେବାକୁ ଟ୍ରାଏ କରିବେ ଆଉ ଫାଇନାନ୍ସ ହେବନି।
ଡିଜେଲ ନାଇଁ? ଫାଇନାନ୍ସ ହବନି 17 ଗାଡ଼ି?
ନା।
ତେବେ ଆମର ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ
ଗାଡ଼ି ଅଛି ଗ୍ରେ କଲର। କୋଉ ଇୟର ଏଇଟା ଭାଇ?
2017ର ଗାଡ଼ି ଅଛି, ରିଫାଇନାନ୍ସ ହେଇଯିବ ଗାଡ଼ି, 3,50,000 ଟଙ୍କା।
350?
350, କିଛିଟା ହାଲକା ନେଗୋସିଏସନ୍ ହେବ। ଇନ୍ସୁରାନ୍ସ ସରିଛି, ଇନ୍ସୁରାନ୍ସ ହେବ। ଫାଷ୍ଟ ଇନ୍ସୁରାନ୍ସ କରିକି ଦିଆହେବ, ତାପରେ ଓନରସିପ୍ ମଧ୍ୟ କରିକି ଦିଆହେବ।
ଫ୍ରି ଅଫ୍ କଷ୍ଟ?
ଫ୍ରି ଅଫ୍ କଷ୍ଟ।
ଗାଡ଼ି ଫ୍ରି ଅଫ୍ କଷ୍ଟ?
ଗାଡ଼ି ଫ୍ରି ଅଫ୍ କଷ୍ଟ ନୁହଁ, ଗାଡ଼ିରେ କିଛିଟା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ବାକି ସବୁ ଲୋନ୍ କରେଇଦେବା।
ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍, ପ୍ଲେନ୍ ଗ୍ରାଣ୍ଡ ଆଇଟେନ୍, କାପା ଇଞ୍ଜିନ୍ ଅପସନ୍।
ଖାଲି ଆଇଟେନ୍ ଆପଣଙ୍କ ପାଇଁ 2013ର ଗାଡ଼ି ଅଛି, କଣ୍ଡିସନ ବଢ଼ିଆ ଅଛି, ଡକ୍ଟର ୟୁଜ୍ ଗାଡ଼ି, 249, 2,49,000 ଗାଡ଼ି ପ୍ରାଇସ୍ ରଖାହେଇଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
249। ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
13 ଲାଷ୍ଟ ଅଛି, ହେଇଯିବ ନା?
ହେଇଯିବ।
ତେବେ ଡିଜେଲ ଅଛି ଆପଣଙ୍କର ଜେଡିଆଇ ଆମର ସ୍ୱିଫ୍ଟ।
ଜେଡିଆଇ। ଜେଡିଆଇ ସ୍ୱିଫ୍ଟ ରହିବ ଆପଣଙ୍କୁ।
Second generation।
ଗାଡ଼ି ଅଛି 2014ର, ୟାକୁ ବି ରିଫାଇନାନ୍ସ କରିକି ନେଇପାରିବେ। ବଜେଟ୍ ଭିତରେ ଗାଡ଼ି ରହିବ, ପକେଟ୍ ଫ୍ରେଣ୍ଡଲି। ମାଇଲେଜ୍ ପାଇଁ ଚିନ୍ତା କରିବେନି, ମାଇଲେଜ୍ 25-26 କମ୍ପଲସରି ଦେଖେଇବ। ସେକେଣ୍ଡ ଜିନିଷ ରହିଲା, ରିଫାଇନାନ୍ସ କରିବେ ଯଦି 60,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ରିଫାଇନାନ୍ସ ହେବ। ପ୍ରାଇସ୍ କଥା ତ ଭାଇମାନେ ଭାବୁଥିବେ ପ୍ରାଇସ୍ କେତେ ରହିବ। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,49,999।
249।
249, 249 ମଧ୍ୟ ନେଗୋସିଏବଲ୍ ପ୍ରାଇସ୍। ତା ଭିତରେ ଓନରସିପ୍ ରହିବ, ଇନ୍ସୁରାନ୍ସ ସବୁ ଇନକ୍ଲୁଡ଼ିଂ କରିକି ଦିଆହେବ।
ଫାଇନାନ୍ସ ହବନି, କ୍ୟାସ୍ ଡିଲ୍ କରିବେ?
ନାଇଁ, ଫାଇନାନ୍ସ ହବ।
କରେଇଦେବେ?
60,000 ଡାଉନ୍ ପେମେଣ୍ଟ।
ହବ।
ହବ।
ବୋଲେରୋ ନା ସେଭେନ୍ ସିଟର ଅଛି, B4 variant. ଇଏ ଭାଇ କୋଉ ଇୟର?
ଗାଡ଼ି ଅଛି 2022ର ଗାଡ଼ି।
22ର?
2022ର ଗାଡ଼ି ରହିବ ଆପଣଙ୍କୁ ମାତ୍ର 6,50,000 ଟଙ୍କା।
650?
650।
650 ଅଛି, B4 ନାଇଁ?
ଆଜ୍ଞା।
6,50,000। ନେକ୍ସଟ ଏପଟ ସାଇଡ଼୍ରେ ଦେଖିବା ଯଦି ଗୋଟେ ଆମର i20 active ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ମାତ୍ର 3 ଲକ୍ଷ 99ରେ ଆପଣ i20 active sports model ନେଇକି ଯାଇପାରିବେ, 2016 ମସିହାର, ଡିଜେଲ ଭ୍ୟାରିଏଣ୍ଟ।
3 ଲକ୍ଷ ଟଙ୍କା?
3 ଲକ୍ଷ 99।
399?
399।
DP କେତେ?
ଟଙ୍କାଟା କମ୍। ଡିପି ରହିବ ଆପଣଙ୍କୁ 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
ତେବେ ଆମର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଇନୋଭା। ଇନୋଭାଟା ଭାଇ କୋଉ ଇୟର?
ଇନୋଭା ଅଛି 2013ର ଇନୋଭା। ମାର୍କେଟରେ ଯେଉଁ ପ୍ରାଇସ୍ ଆପଣଙ୍କୁ ମିଳୁଛି ଇନୋଭା, ତାଠୁ ବହୁତ କମ୍ ପ୍ରାଇସ୍ରେ ଆପଣ ଗୋଟେ, ଯେଉଁ ପ୍ରାଇସ୍ 13ର ଇନୋଭା ବିକ୍ରି ହେଉଛି 4 ଲକ୍ଷ 50, 5 ଲକ୍ଷ ଟଙ୍କା ଭଳିଆ ବିକ୍ରି ହେଉଛି, କିନ୍ତୁ ଆପଣ ଆମଠୁ ନେଇକି ଯାଇପାରିବେ 13ର ଇନୋଭା ୱିଥ୍ ପେପର ୱାର୍କ ସହିତ କେତେ ଟଙ୍କା ନା ମାତ୍ର ନେଇକି ଯିବେ 3,80,000 ଟଙ୍କା।
380ରେ ଇନୋଭା?
380।
ଫଣ୍ଡିଂ ହେବ କ'ଣ ଭାଇ?
କ'ଣ କହିଲେ?
ଫଣ୍ଡିଂ ହେବ ଗାଡ଼ି ଉପରେ?
ଫଣ୍ଡିଂ ହେଇପାରିବନି, କ୍ୟାସ୍।
କ୍ୟାସ୍ ଡିଲ୍ କରିବେ ନାଇଁ କି?
ଆଜ୍ଞା।
ଆଉ କିଛି ଗୋଟେ ରେଟ୍ କରିଦେବେ ଭାଇ ଜାଗା ମୁଣ୍ଡକୁ ଆସିଲେ। ନେକ୍ସଟ ଗୋଟେ WR-V ଅଛି ଆପଣମାନଙ୍କ ପାଇଁ। ଡିଜେଲ ନା ପେଟ୍ରୋଲ ଭାଇ WR-Vଟା?
WR-V ରହିବ ଆପଣଙ୍କୁ ଡିଜେଲ ଭ୍ୟାରିଏଣ୍ଟରେ, ID tech engine, 2019ର ଗାଡ଼ି ଅଛି, ଟପ୍ ମଡେଲ ରହିବ, sunroof, push button, alloy wheel, projector light ସବୁ ଆପଣ ଗାଡ଼ିରେ ତ ଲୋଡେଡ୍, ଫିଚର ଲୋଡେଡ୍ ଗାଡ଼ି ଆପଣ ପାଇଯିବେ।
ଲୋଡେଡ୍ ରହିବ ନାଇଁ?
କଣ୍ଡିସନ ବି ବଢ଼ିଆ କଣ୍ଡିସନ ଆପଣ ପାଇବେ। ତ ପ୍ରାଇସ୍ ରହିବ ଆପଣଙ୍କୁ 549, 5,49,999, 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କାରେ WR-V ନାଇଁ?
ତାପରେ ବି ପାଖାପାଖି ଡାଉନ୍ ପେମେଣ୍ଟ କମ୍ ରହିବ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ସନରୁଫ ମଡେଲ ଗାଡ଼ି ଆପଣ ଚଲେଇ ପାରିବେ।
Compact SUV ଏର୍ଟିଗା ଅଛି ଡିଜେଲ, ଭଡ଼ା ଭଡ଼ି କରିପାରିବେ, ଘର ପାଇଁ ବି ଗୋଟେ ଗାଡ଼ି ନେଇପାରିବେ, ଫ୍ୟାମିଲି ପାଇଁ। କୋଉ ଇୟର ଏଇଟା?
ଗାଡ଼ି ଅଛି 2017ର, VDI model ରହିଯିବ। ପ୍ରାଇସ୍ ରହିବ ଆପଣଙ୍କୁ 5,70,000 ଟଙ୍କା।
570?
570।
DP?
Diesel variant, DP ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପି।
ଫଣ୍ଡିଂ କରିଦେବେ ଭାଇ, OD 30 ନମ୍ବରରେ ଅଛି।
ଗୋଟେ ଏର୍ଟିଗା ନୁହଁ, ଆହୁରି ଯୋଡ଼େ, ଆହୁରି ଦୁଇଟା ତିନିଟା ଏର୍ଟିଗା ଅଛି।
ଓନର ସିରିଏଲ ଭାଇଟା କ'ଣ ଅଛି?
ଓନର ସିରିଏଲ ଫାଷ୍ଟ ଓନର ଅଛି।
Single owner.
Single owner.
Creta ଆପଣମାନେ ଖୋଜୁଥିଲେ, ଏବେ କ୍ରେଟା ଲିଷ୍ଟେଡ୍ ହେଇଯାଇଛି ପିକେ ଅଟୋ ଡିଲ୍। ଇଏ ଭାଇ କୋଉ ଇୟର?
ଏଇଟା ଆସିବ ଆପଣଙ୍କୁ କ୍ରେଟା 2016ର ମଡେଲ ଅଛି, SX optional, top ମଡେଲରେ ପାଇବେ। ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି alloy wheel, display, camera, projector light ସହିତ ଆପଣ ଅଟୋ ଫୋଲ୍ଡ ମିରର ପାଇଯିବେ। କେବଳ ସନରୁଫ୍ର କମି ଅଛି। ଆଉ ଗାଡ଼ି ରହିବ well maintain, well condition, single owner ଗାଡ଼ି, ଟାୟାରଠୁ ଆରମ୍ଭ କରି ସବୁ କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ 6.20।
6.20।
6 ଲକ୍ଷ 20, ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେବ।
ଫିଆଟ୍ର ଅଛି ଆପଣମାନଙ୍କ ପାଇଁ ଲିନିଆ।
14ର ଫିଆଟ୍ ଲିନିଆ, ପେପର ୱାର୍କ କରିକି ଦିଆହେବ। ଆଜି କଣ୍ଡିସନ ଗାଡ଼ି ବଢ଼ିଆ ଅଛି ଆପଣଙ୍କର। ଗାଡ଼ି ପ୍ରାଇସ୍ ରହିବ ମାତ୍ର 1,30,000 ଟଙ୍କା।
130?
ଫାଇନାଲ।
ଲକ୍ଷେ 30?
ଲକ୍ଷେ 30।
ଗୋଟାଏ ରେଟ୍ ନୁହଁ?
ଗୋଟାଏ ରେଟ୍।
ତେବେ ଆମର ଏସ୍କ୍ରସ୍ ଆମର ନେକ୍ସଟ ଗୋଟେ ରହିଯାଉଛି ଗ୍ରେ କଲର୍। ଏସ୍କ୍ରସ୍ଟା ବି କୋଉ ଇୟର?
ଏସ୍କ୍ରସ୍ ଅଛି 2016ର ମଡେଲ ରହିବ, 1.6 ଇଞ୍ଜିନ୍, 1600 CC engine S-Cross.
S-Cross diesel.
କ୍ରେଟାର feel ଦେବ ଆପଣଙ୍କୁ, ଡିଜେଲ ଆପଣଙ୍କର ଜେଟା ମଡେଲ ରହିଯିବ। କଣ୍ଡିସନ ବଢ଼ିଆ ଅଛି, ଆଲୟ ହ୍ୱିଲ୍ ଠୁ ଷ୍ଟାର୍ଟିଂ କରି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଠୁ ଆରମ୍ଭ କରି ସବୁ ଫିଚର୍ସ ମଧ୍ୟ ଗାଡ଼ି ଲୋଡେଜ୍ ଅଛି। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଜବରଦସ୍ତ ମାରୁତିର ଗାଡ଼ି ହେଉଛି ଏସ୍କ୍ରସ୍ ଗାଡ଼ି, ଯୋଉଟା ଫିଲ୍ କରିବେ ଆପଣ କ୍ରେଟା ଭଳିଆ ଫିଲ୍ ଦେବ।
ପୁଣି 1.6।
ଆଉ ଗାଡ଼ି ଆପଣ ଛଅଟା ଗିୟର ଆଭେଲେବୁଲ୍ ଗାଡ଼ିରେ, ଆସିଲେ ଚଲେଇଲେ ଛଅଟା ଗିୟର ମେ ବି ଦରକାର ପଡ଼ିବନି, ମାନେ ଏତେ ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ରେଟ୍ ଭାଇ କେତେ?
ଚଲେଇବେ, ଜାଣିପାରିବେ କେମିତି କ'ଣ କଣ୍ଡିସନ। ରେଟ୍ ରହିବ 3,00,099।
399।
399, 3 99।
399ରେ 1.6 ଲିଟର ବାଲା ଆପଣ ନେଇପାରିବେ ଏସ୍କ୍ରସ୍।
3,99,000 ଟଙ୍କା ରଖାହେଇଛି। ଆସିଲା ପରେ ନେଗୋସିଏସନ୍ ହବ।
ଜାଗା ମୁଣ୍ଡରେ ଗୋଟେ ରେଟ୍ ହବ ଆଉ।
50,000 ଟଙ୍କା ଡାଉନ୍ ପେମେଣ୍ଟ।
50,000 ଡିପି। ନେକ୍ସଟ ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ନୂଆ ଫେସଲିଫ୍ଟ ମଡେଲ ଭାଇ, କୋଉ
2023 ନଭେମ୍ବର 24ର ଗାଡ଼ି ରହିବ। 2023 ନଭେମ୍ବର 24ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, କମର୍ସିଆଲ ନମ୍ବର, VXI model ରହିବ ଆପଣଙ୍କର।
CNG ନା ଖାଲି ପେଟ୍ରୋଲ ଭାଇ?
ଖାଲି ପେଟ୍ରୋଲ। ଗାଡ଼ି ରହିବ ପ୍ରାଇସ୍ ଆପଣଙ୍କୁ 8,99,000 ଟଙ୍କା।
899।
8,00,000 99।
ରେଟ୍ ଗୋଟେ ହବ ଆସିଲେ?
ଆସନ୍ତୁ, ବଢ଼ିଆ ରେଟ୍ କରେଇଦେବା।
899 ଅଛି ଆସ୍କିଂ। ମୋରିସ୍ ଗ୍ୟାରେଜର ହେକ୍ଟର ଅଛି ଆପଣମାନଙ୍କ ପାଇଁ, 9000 ନମ୍ବର ଆପଣଙ୍କର ରହିଯାଉଛି ଗାଡ଼ିର ନମ୍ବର। ଭାଇ, କୋଉ ଇୟର ଏଇଟା?
ଗାଡ଼ି ଅଛି 2019ର, ସିଙ୍ଗିଲ୍ ଓନର, ଡିଜେଲ ଭ୍ୟାରିଏଣ୍ଟ ରହିବ, ସାର୍ପ ମଡେଲ, ଯେମିତିକି ପାନାରୋମିକ୍ ସନରୁଫ୍ ରହିବ।
ଡିଜେଲଟା ତ ବହୁତ ଡିମାଣ୍ଡ ନାଇଁ?
ସେକେଣ୍ଡ ଜିନିଷ ରହିଲା, ଡିଜେଲରେ ମାଇଲେଜ ଆପଣ ଭଲ ପାଇବେ, 14-15 ମାଇଲେଜ ଆପଣ କମ୍ପଲସରି ପାଉଛନ୍ତି ଗାଡ଼ିରେ। ଇଣ୍ଟେରିୟର ଟୁ ଆଉଟର ଯାକେ ପୁରା ବଢ଼ିଆ କଣ୍ଡିସନ ଅଛି, ସେରାମିକ୍ କୋଟିଂ ହେଇକି ଅଛି, ଖାଲି ୱାସିଂ ପରେ ଗାଡ଼ିର କଲର ଫିଟିଯିବ। ପ୍ରାଇସ୍ ରହିବ ଆପଣଙ୍କୁ 10,80,000 ଟଙ୍କା।
ରନିଂ ଭାଇ କେତେ?
10,00,080, ରନିଂ ଅଛି 71-72 ହଜାର କିଲୋମିଟର ଗାଡ଼ି ଡ୍ରିଭେନ୍ କରିଛି।
ତେବେ ଏପଟ ସାଇଡ୍ରେ ଦେଖିବେ ଯଦି ଗୋଟେ ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏମଜି ହେକ୍ଟରଟା ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କିମ୍ବା ଜିରୋ ଡିପି ହଉ, ଭଲ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ହେଇଥିବ, ହେଇଯିବ।
ହେଇଯିବ?
ହେଇଯିବ।
ହେକ୍ଟର ଜିରୋ ଡିପିରେ ନେଇପାରିବେ?
ପ୍ରାୟ।
ତେବେ ନେକ୍ସଟ ଗୋଟେ ଭିଟାରା ବ୍ରେଜା ଜେଡିଆଇ।
ଆଜ୍ଞା।
ଏଇଟା ବି କୋଉ ଇୟର?
2017ର ମଡେଲ ରହିବ, 5,80,000 ଟଙ୍କା ରହିବ, ଡିଜେଲ ଭ୍ୟାରିଏଣ୍ଟ ରହିଯିବ ଆପଣଙ୍କ, ଆଲୟ ହ୍ୱିଲ୍ ଡିସପ୍ଲେ ମଡିଫାଇଡ୍ ହେଇଯାଇଛି ଅଲରେଡ଼ି।
580। 580 ଅଛି ରେଟ୍ ଆସ୍କିଂ, ନେଗୋସିଏସନ୍।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡିପି। କେତେ ସମୟ, କେତେ ଦିନ ଫଣ୍ଡିଂ କରିଦେବେ?
ଆରାମସେ ହେଇଯିବ ଫଣ୍ଡିଂ, 2 ଟୁ 3 ଡେଜ୍ ଭିତରେ ହେଇଯିବ।
ନେକ୍ସଟ ଗୋଟେ ଫୋର୍ଡର ଅଛି ଆପଣମାନଙ୍କ ପାଇଁ ଆମର ଏଇଟା ଇକୋସ୍ପୋର୍ଟ, ଫୋର୍ଡ ଇକୋସ୍ପୋର୍ଟ ଭାଇ, କୋଉ ଇୟର?
4,80,000 ଟଙ୍କାରେ ଆପଣ 2017 ଲାଷ୍ଟର ଇକୋ ସ୍ପୋର୍ଟସ୍ ଗାଡ଼ି ଗୋଟେ ନେଇକି ଯାଇପାରିବେ। ରିଫାଇନାନ୍ସର ସୁବିଧା ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
470?
4,00,080।
480।
480।
ନେଗୋସିଏସନ୍ ହବ?
ଆସିଲା ପରେ କିଛିଟା ହବ।
ଡିପି କେତେ ବି?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପିରେ ଫଣ୍ଡିଂ ହବ?
ଆଜ୍ଞା।
ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଦେଖିପାରୁଥିବେ ଆପଣମାନଙ୍କ ପାଇଁ, ଡୁଆଲ ଟୋନ୍ ଅପସନରେ ରହିଯାଉଛି। ଭାଇ, କୋଉ ଇୟର ଏଇଟା?
ହୋଣ୍ଡା ସିଟି ରହିବ 2017ର, 16ର ମଡେଲ ରହିଯିବ, ଡିଜେଲ ଇଞ୍ଜିନ୍ ପାଇବେ, ମାଇଲେଜ ବି ପୁରା ଜବରଦସ୍ତ ରହିବ। ପ୍ରାଇସ୍ ରହିବ ଆପଣଙ୍କୁ 5,20,000 ଟଙ୍କା।
520।
520। ଗାଡ଼ି ପେପର ୱାର୍କ ଇନକ୍ଲୁଡ଼ିଂ କରିକି ଦିଆହବ।
ଲକ୍ଷେ ଟଙ୍କା ଦେଲେ ବାହାରିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ହବ।
ଦେଲେ ବାହାରିବ? ନେକ୍ସଟ ଡିଲ୍ କ୍ରେଟା ଅଛି ଆପଣମାନଙ୍କ ପାଇଁ, ପାନାରୋମିକ୍ ସନରୁଫ୍ ଅପସନରେ। ଭାଇ, ଏସ୍ଏକ୍ସ ନା ଅପସନାଲ ଏଇଟା?
ଏସ୍ଏକ୍ସ ଅପସନାଲ ରହିବ ଆପଣ, ଖାଲି ଏସ୍ଏକ୍ସ ମଡେଲ ରହିଯିବ, ଯେହେତୁ ଆପଣଙ୍କର ରେଡ୍ କଲରରେ ପାଉଛନ୍ତି। 2020ର ଡିଜେଲ ମଡେଲ ପାଇବେ ଆପଣ, ମାଇଲେଜ ବି ବଢ଼ିଆ ରହିବ, ମ୍ୟାନୁଆଲରେ ଅଛି ଗାଡ଼ି, ଆଉ ମାଇଲେଜ ପାଖାପାଖି 20+ ମାଇଲେଜ ଡିଜେଲରେ।
ଡିଜେଲ?
ତ ପ୍ରାଇସ୍ ବି ରହିବ ବଢ଼ିଆ ନା କେତେ ନା 9,99,000 ଟଙ୍କା ରଖାହେଇଛି। ଅନ୍ ଟେବୁଲ୍ ଆସିଲା ପରେ ନେଗୋସିଏସନ୍ ହେବ। ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ପାଖାପାଖି।
କାଟି କୁଟିକି ଦେବେ ଆଉ।
ଏଇଟା ଡକ୍ଟର ୟୁଜେସ୍ ଗାଡ଼ି, ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି, ଟପ୍ କଣ୍ଡିସନ।
ପୁରା ରେଡି?
ରେଡି।
ତେବେ ନେକ୍ସଟ ଆଉ ଗୋଟେ ଏର୍ଟିଗା ଆପଣଙ୍କର ଡିଜେଲ, କୋରାପୁଟ ଗାଡ଼ି, 0050 ଚଏସ୍ ନମ୍ବର ପାଉଛନ୍ତି। ଇଏ ଭାଇ କୋଉ ଇୟର?
5,60,000 ଟଙ୍କା ଦେବେ।
560।
60, 17ର ଗାଡ଼ି ଅଛି, ଭିଡିଆଇ ମଡେଲ ଏର୍ଟିଗା, କଣ୍ଡିସନ ବଢ଼ିଆ ଅଛି।
ଗାଡ଼ି ଭାଇ ଭିଡ଼ିଓ ତ?
ଆସିକି ଦେଖିପାରିବେ, ପୁରା ରେଡି ଅଛି ଗାଡ଼ି।
ରେଡି।
ଖାଲି ଗ୍ଲାସଟା ଲାଗିକି ଦିଆହବ, ଆଉ କିଛି ନାହିଁ।
ତେବେ ଗାଡ଼ି କୋରାପୁଟ ନମ୍ବର ଅଛି, ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ନେକ୍ସଟ ଆଉ ଗୋଟେ ଟିକେ ବାରିପଦା ନମ୍ବର, 10 ନମ୍ବର ଦେଖିଲେ, ଏବେ 11 ନମ୍ବର ଦେଖନ୍ତୁ। ଏଇଟା ବି କୋଉ ଇୟର?
ଏଇଟା ମାତ୍ର 2,99,000, 2013ର ଗାଡ଼ି।
ଇଏ ବି ଡିଜେଲ?
ହବନି, କ୍ୟାସ୍ ନେବାକୁ ପଡ଼ିବ। ଡିଜେଲ ଭିଡିଆଇ ମଡେଲ, ମାତ୍ର 2 99।
299।
2,99,000।
ଆଉ କିଛି କାଟିକି ଦେବେ?
ଆସନ୍ତୁ, କିଛିଟା କରିବା।
ହବ?
ହବ।
ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସ୍କର୍ପିଓ। ସ୍କର୍ପିଓଟା ଭାଇ କୋଉ ଇୟର?
ଭର୍ନାଟା ଦେଖିଦେବା ଭାଇ, ଭର୍ନାଟା ଆଗେ ଭର୍ନାଟା ଦେଖିଦେବା।
ଭର୍ନାଟା ଦେଖିଦେବା? କୋଉ ଇୟର ଅଛି ଭର୍ନାଟା?
2015 ଲାଷ୍ଟର ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, ଏସ୍ଏକ୍ସ ମଡେଲ ରହିବ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ରହିବ, ଫୁଲ୍ ଅଟୋ ଫୁଲ୍ ମିରର ରହିବ, ସ୍ମାର୍ଟ ଲକିଂ ରହିବ ଆପଣଙ୍କର, ରିମୋଟ୍ କି ରହିଯାଉଛି, ତା ସହିତ ରିଭର୍ସର କ୍ୟାମେରା ମଧ୍ୟ ପାଇଯାଉଛନ୍ତି। କଣ୍ଡିସନ ବଢ଼ିଆ କଣ୍ଡିସନ ପାଇବେ, ଆଉ ଷ୍ଟେପିନି ଅନୟୁଜ୍ଡ, 15ର ଗାଡ଼ି, ଷ୍ଟେପିନି ଅନୟୁଜ୍ଡ।
ମାନେ ଏମିତି କଣ୍ଡିସନ ଅଛି।
39,000 ଗାଡ଼ି ଗଡ଼ିଛି।
ମାଣିଆ କେତେ?
3,99,000।
399।
399।
399ରେ ଆପଣ ଭର୍ନା ଭଳିଆ ଗାଡ଼ି ନେଇପାରିବେ, ଫଣ୍ଡିଂ ବି ହେଇଯିବ ନା?
60, 70 down 60-70 ହଜାର ଡାଉନ୍ ପେମେଣ୍ଟ। ଭର୍ନା ଟପ୍ କଣ୍ଡିସନରେ ଗାଡ଼ି ଅଛି।
SX।
Single ଟଙ୍କାଟା କାମ ନାହିଁ ଗାଡ଼ିରେ।
ଗାଡ଼ିରେ ଲୋଡେଡ୍ ଫିଚର ବି ପାଇଯିବେ ଆପଣ। ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ କମର୍ସିଆଲ, କେଉଁଝର ନମ୍ବର। ଭାଇ, କୋଉ ଇୟର ଏଇଟା?
2018ର ସ୍କର୍ପିଓ 9 ସିଟର, ଆପଣ ବୋଲେରୋଠୁ ବହୁତ କମ୍ରେ ନେବେ।
seater?
ବୋଲେରୋ ଇଞ୍ଜିନ୍ ଅଛି ଗାଡ଼ି, S2 model ଅଛି। ବୋଲେରୋ M2DI, Bolero engine ଯାହା ଆର ସେଇଆ, କେବଳ ବଡି ଅଲଗା।
M2DI engine? ମାନେ ମେଣ୍ଟେନାନ୍ସ ଦେବାକୁ ବୋଲେରୋ, ମଜା ନେବେ କିନ୍ତୁ ସ୍କର୍ପିଓ।
ମଜା ନେବେ କିନ୍ତୁ ସ୍କର୍ପିଓ।
ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ଜିରୋ ଜିରୋ ସ୍କ୍ରାଚେସ୍ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି 2018ର। ପ୍ରାଇସ୍ ରହିବ ବୋଲେରୋଠୁ 100 ଗୁଣରେ କମ୍। ମାର୍କେଟରେ ଯେଉଁଠି 17-18ର ବୋଲେରୋ ବିକୁଛନ୍ତି ଆପଣଙ୍କୁ 7.5 ଲକ୍ଷ, 8 ଲକ୍ଷ, ଆପଣ ୟାକୁ ନେବେ 7.5 ଲକ୍ଷ ଟଙ୍କା, ସେ ପୁଣି ନେଗୋସିଏବଲ୍ ପ୍ରାଇସ୍ରେ।
ନେଗୋସିଏସନ୍।
18ର ସ୍କର୍ପିଓ S2 first owner, ମାତ୍ର 7,50,000 ଟଙ୍କା, ସେ ପୁଣି ନେଗୋସିଏବଲ୍ ପ୍ରାଇସ୍। ମାତ୍ର 1.5 ଲକ୍ଷ ଟଙ୍କାରେ ଲୋନ୍ ହେବ।
ଏସି କମ୍ପ୍ରେସର ଏରିଆ ଭାଇ?
ସବୁ ରେଡି ଅଛି, କିଛି ଟଙ୍କାଟେ କାମ ନାହିଁ ଗାଡ଼ିରେ।
Ready?
1.5 ଲକ୍ଷ ଟଙ୍କା ଦେବେ, ଲୋନ୍ ହେବ।
ନେକ୍ସଟ ଆଉ ଗୋଟେ B4 Bolero ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
2021 ଅଛି ଗାଡ଼ି। ଆଉ ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର। ପ୍ରାଇସ୍ ରହିବ ଆପଣଙ୍କୁ 6,30,000 ଟଙ୍କା।
630?
630।
630 ଅଛି ରେଟ୍। OD 23, ଆମର ଝାରସୁଗୁଡ଼ା ନମ୍ବର ଗାଡ଼ି। ତେବେ ନେକ୍ସଟ ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ବାଲେନୋଟା ବି କୋଉ ଇୟର?
ବାଲେନୋ ରହିବ 2016 ରହିବ, ଜେଟା ମଡ଼େଲ ଅଛି। ଆଉ ସେକେଣ୍ଡ ଜିନିଷ ରହିଲା, ଡିଜେଲ ଇଞ୍ଜିନ୍ ପାଇବେ ଆପଣ। ଆଉ ଗାଡ଼ି ଅଛି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନ୍, mileage ବି ରହୁଛି ଜବରଦସ୍ତ, 25 ଭଳିଆ ମାଇଲେଜ୍ କମ୍ପଲସରି ଗାଡ଼ିରେ ଦେଖାଉଛି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି, ସିଙ୍ଗିଲ୍ ଓନର୍ ଯେମିତିକି ଅଛି। ଆସିକି ଫିଜିକାଲି ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
Pricing ଉପରେ ଯଦି ଆସିବା?
ଫିଚର୍ସ ବି ମଜା ନେଇପାରିବେ। ପ୍ରାଇସ୍ ରହିବ ଆପଣଙ୍କୁ 399।
ଡେଲ୍ଟା ଏଇଟା?
3,99,000 ଟଙ୍କା।
399, ଡେଲ୍ଟା ବାଲେନୋ ନାଇଁ?
ହଁ।
ତେବେ ଆମର ଏପଟ ସାଇଡ଼୍ରେ ଯଦି ଜେଟା ଏଇଟା ଅଛି ନୁହଁ?
ଜେଟାଟା। ଆଲୟ
ତେବେ ନେକ୍ସଟ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ଭଲ କଲର୍ ଟାଇପ୍ ରହିବ ଆପଣଙ୍କର, ହ୍ୱାଇଟ୍ ସାଙ୍ଗରେ ରେଡ୍। ଏ କୋଉ ଇୟର?
2016ର ମଡ଼େଲ ଅଛି।
16ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ ମଡ଼େଲ ରହିବ, ଗ୍ଲୋରି ମଡ଼େଲ ଅଛି। ଗାଡ଼ି କଣ୍ଡିସନ ବି ବଢ଼ିଆ ଅଛି, ମାତ୍ର 3,50,000 ଟଙ୍କା।
3.50?
ଆଜ୍ଞା।
ଦବା ନେବା ରେଟ୍ ହେବ ଆସିଲେ?
ଆସିଲେ କରିଦେବା ଆଉ ଟିକେ ରେଟ୍।
WR-V ଦେଖିପାରୁଥିବେ, ନୂଆ ସେପ୍ରେ ଆପଣଙ୍କର ପାଇଯାଉଛନ୍ତି WR-V। କୋଉ ଇୟର ଭାଇ WR-Vଟା?
ବି ଆପଣ 2017ର ଗାଡ଼ି ନେବେ, ଅଛି କଣ୍ଡିସନ ପୁରା ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ମାତ୍ର 5,20,000 ଟଙ୍କା।
520?
520।
520 ଅଛି ରେଟ୍।
520, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ପେପର ୱାର୍କ କରିକି ସବୁ ଦିଆହେବ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ ଅଛି।
ତେବେ ସେପଟ ସାଇଡ଼୍ରେ ସେଭେନ୍ ସିଟର ସାଙ୍ଗରେ ପ୍ରିମିୟମ୍ କଲେକ୍ସନ୍ ଦେଖିବା ପାଇଁ ପାଇଯିବେ। କିଆର ସୋନେଟ୍ଠୁ ଆରମ୍ଭ କରିକି, ଗ୍ରାଣ୍ଡ ଭିଟାରାଠୁ ଆରମ୍ଭ କରି, ସଫାରିଠୁ ଆରମ୍ଭ କରି ଲ୍ୟାଣ୍ଡ ରୋଭର ପର୍ଯ୍ୟନ୍ତ ସବୁ ଆପଣ ପାଇଯାଉଛନ୍ତି। ପ୍ରଥମ ଡିଲ୍ ସୋନେଟ୍। ଭାଇ, ସୋନେଟ୍ଟା କୋଉ ଇୟର?
କିଆ ସୋନେଟ୍ ରହିବ 4222 ନମ୍ବର, VIP ନମ୍ବରରେ ପାଇବେ। ଆଉ ସିଙ୍ଗିଲ୍ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ସେକେଣ୍ଡ ଜିନିଷ ରହିଲା, ସନରୁଫ୍ ଟୁ ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ, ଡିସପ୍ଲେ, କ୍ୟାମେରା ଦରକାର ସବୁ ପାଇବେ। ଆଉ ଡବଲ ଏୟାର ବ୍ୟାଗ୍ ମଧ୍ୟ ଗାଡ଼ିରେ ଅଛି। କମ୍ପାକ୍ଟ ଏସ୍ୟୁଭିରେ ବଢ଼ିଆ ପ୍ରିମିୟମ୍ ଗାଡ଼ି ଖୋଜୁଥିବେ ତ ପ୍ରିମିୟମ୍ ନମ୍ବର ସହିତ ଗୋଟେ ପ୍ରିମିୟମ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ବଢ଼ିଆ କଣ୍ଡିସନ ନା, ଡିଜେଲ ଇଞ୍ଜିନ୍ ଅଛି, ମାଇଲେଜ 20+ ରହିବ।
ନମ୍ବରଟା ବି ବଢ଼ିଆ ଅଛି। ଡିଜେଲ ଭାଇ?
ପ୍ରାଇସ୍ ରହିବ 8,80,000 ଟଙ୍କା।
8.80?
8.80।
8.80, ଆପଣ ଆସିଲେ ନେଗୋସିଏସନ୍ ମଧ୍ୟ କରିପାରିବେ। ଗ୍ରାଣ୍ଡ ଭିଟାରା ଡୁଆଲ୍ ଟୋନ୍ ଅପସନ୍ ଦେଖିପାରୁଥିବେ, ସନରୁଫ୍ଠୁ ଆରମ୍ଭ କରି ଲୋଡେଡ୍ ଫିଚର ରହିବ। ଭାଇ, କ'ଣ ଏଇଟା ସ୍ମାର୍ଟ ହାଇବ୍ରିଡ୍ ନା କ'ଣ?
ସବୁ ଅଛି, ଡୁଆଲ ସନରୁଫ୍ ଅଛି, ଆ ଦେହରେ ଖୋଲି ପାରିବ ଟୋଟାଲଟା। ତ ଗାଡ଼ି ବି କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ଅଛି, 2023ର ଗାଡ଼ି ଅଛି। ଆଉ କଣ୍ଡିସନ ୱାଇଜ୍ ଦେଖିବାକୁ ଗଲେ ତ କଣ୍ଡିସନ ୱାଇଜ୍ ବହୁତ ହି ବଢ଼ିଆ କଣ୍ଡିସନ ଅଛି।
ସ୍ମାର୍ଟ ହାଇବ୍ରିଡ୍ ନା ଷ୍ଟ୍ରଙ୍ଗ ହାଇବ୍ରିଡ୍?
ଖାଲି ହାଇବ୍ରିଡ୍।
ସ୍ମାର୍ଟ ହାଇବ୍ରିଡ୍ ଖାଲି?
ନାଇଁ, ଖାଲି ହାଇବ୍ରିଡ୍।
ଖାଲି ହାଇବ୍ରିଡ୍ ମାନେ?
ସ୍ମାର୍ଟ ହାଇବ୍ରିଡ୍ଟା ଯୋଉଟା।
Smart hybrid.
ତ ଗାଡ଼ି ଅଛି ୱେଲ୍ ମେଣ୍ଟେନ୍, ୱେଲ୍ କଣ୍ଡିସନରେ, ଆସିକି ଫିଜିକାଲ ଚଲେଇ ପାରିବେ ଗାଡ଼ି, ଦେଖିପାରିବେ କ'ଣ କଣ୍ଡିସନ ଅଛି କ'ଣ ନାହିଁ।
5111 number।
Petrol variant ରହିବ, ମାଇଲେଜ ପାଖାପାଖି 15-16 ମାଇଲେଜ କମ୍ପଲସରି ପାଉଛନ୍ତି ଗାଡ଼ିରେ। 5111 number, VIP number ପାଇବେ।
ରେଟ୍?
ପ୍ରାଇସ୍ ରହିବ 12,99,000।
ଡିପି କେତେ?
12,99,000, ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା?
2 ଲକ୍ଷ।
ଫଣ୍ଡିଂ କରିଦେବେ?
ଆରାମସେ ହେବ।
ଗ୍ରାଣ୍ଡ ଭିଟାର ୱେଟିଂ ତ ଆପଣଙ୍କୁ କରିବା ପାଇଁ ପଡ଼ିବନି, ଇନଷ୍ଟାଣ୍ଟ ଡେଲିଭରି ନେଇ ଯାଇପାରିବେ। ସଫାରି ଦି ଦି ପିସ୍, ସେମ୍ କଲର୍ ଅପସନ୍। First ଦେଖିଦେବା ଭୁବନେଶ୍ୱର ନମ୍ବର। ଏଇଟା ବି ସେଭେନ୍ ସିଟର ସଫାରିଟା କୋଉ ଇୟର ଏଇଟା?
2021ର, ଦୁଇଟାଙ୍କ ସେମ୍ ମଡେଲ, ସେମ୍ କଲର୍, ଖାଲି ଖାଲି ଯାହା RTO ଅଲଗା।
XZ plus। ମାନେ କ'ଣ ସେମ୍ ଓନର କି?
ନା।
ଅଲଗା।
ଅଲଗା ଅଲଗା owner.
Same year?
Two same year, OD 02 BS 9587 ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। କଣ୍ଡିସନ କିଛି କହିବିନି, ସର୍ଭିସ ହିଷ୍ଟ୍ରି ସହିତ, ସୋରୁମ୍ ହିଷ୍ଟ୍ରି ସହିତ ଗାଡ଼ି ଅଛି।
କୋଉ year ଏଇଟା ଭାଇ? 22ର?
21ର।
21ର?
21ର। ପ୍ରାଇସ୍ ରହିବ 14,50,000।
14.50।
ଟପ୍ ମଡେଲ ଆପଣ ପାଇବେ, ପୁରା ଟପ୍ ମଡେଲ, ଲାଟେଷ୍ଟ ମଡେଲ, ପାନାରୋମିକ୍ ସନରୁଫ ବି ଅଛି, ସବୁ ଅଛି ଫିଚର୍ସ, ପ୍ରୋଜେକ୍ଟର ଲାଇଟ୍ ଅଛି, ଅଟୋ ଫୋଲ୍ଡ ମିରର ଅଛି, 2.0 କ୍ରାୟୋଟିକ୍ ମଡେଲ ରହିଯାଉଛି।
ଗଡ଼ିଛି ଭାଇ କେତେ?
ପ୍ରାଇସ୍ ରହିବ ଆପଣଙ୍କୁ 14.50।
14.50?
14.50।
ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2, 0009, ଗୋଟେ VIP number ସାଙ୍ଗରେ ଆପଣ ପାଇଯାଉଛନ୍ତି। ଆଉ ଆମର ଏଇଟା ଭାଇ କୋଉ ଇୟର?
2015ର ଫାଷ୍ଟ ଓନର ଗାଡ଼ି ଅଛି।
First owner?
First.
15ର?
ହଁ।
କେତେ ରେଟ୍?
ରେଟ୍ ମାତ୍ର ଦେବେ ଆପଣ 9,99,000, ତାପରେ ବି ନେଗୋସିଏସନ୍।
9.99। ଗାଡ଼ିର ନମ୍ବର ଯେମିତି 9, ରେଟ୍ ବି ସେମିତି 9.99 ନାଇଁ? ଆସନ୍ତୁ, ନେଗୋସିଏସନ୍ କରିକି ନେଇ ଯାଇପାରିବେ। ନେକ୍ସଟ ଡିଲର ଆପଣମାନଙ୍କ ପାଇଁ ଆଉ ଗୋଟେ ସଫାରି, ସମ୍ବଲପୁର ନମ୍ବର। ଏଇଟା ଭାଇ କୋଉ ଇୟର?
14.50, ସେମ୍ 21ର ମଡେଲ।
XZ
14.50 ରହିବ, XZ+ ରହିବ, 2.0 କ୍ରାୟୋଟିକ୍ ମଡେଲ, ଡିଜେଲ ମଡେଲ ରହିଯାଉଛି।
ଏଇଟାରେ କିନ୍ତୁ କ୍ୟାପ୍ଟେନ୍ ସିଟ୍ ରହିବ ନାଇଁ?
ହଁ, ଏଇଟା କ୍ୟାପ୍ଟେନ୍ ସିଟ୍ ରହିବ।
କ୍ୟାପ୍ଟେନ୍ ସିଟ୍ ଅପସନରେ ପାଇଯାଉଛନ୍ତି।
ଆଉ ବାକି ଇୟରଠୁ ଆରମ୍ଭ କରି ପ୍ରାଇସ୍ ସବୁ ସମାନ, 14,50,000।
14.50।
ନେଗୋସିଏବଲ୍ ପ୍ରାଇସ୍।
ଡିପି 2 ଲକ୍ଷ?
2 ଲକ୍ଷ ଆରାମସେ ହେଇଯିବ।
ସଫାରି ଅଛି ଆପଣ ଆମର ସ୍କର୍ପିଓ ଏନ୍ ଆପଣମାନଙ୍କ ପାଇଁ ଯଦି ଗୋଟେ ଭଲ ଗାଡ଼ି
4x4 Z8 model, diesel.
Z8L।
ହଁ, Z8 model ରହିବ ଆପଣଙ୍କର।
କୋଉ ଇୟର ଏଇଟା?
4x4।
4x4, କୋଉ ଇୟର?
2022ର।
22ର।
65ରୁ 66 ହଜାର କିଲୋମିଟର ଡ୍ରିଭେନ୍ କରିଛି। ପ୍ରାଇସ୍ ରହିବ 16,99,000।
16.99?
ଆଜ୍ଞା।
16.99 ଅଛି ରେଟ୍। ସ୍କର୍ପିଓ ଏନ୍ ଜେଡ୍ 8 4x4 option ଆପଣ ପାଇଯାଉଛନ୍ତି।
ଆଜ୍ଞା।
ଆଉ ଏଇଟା ଭାଇ, ଆମର ଯଦି କହିବା ରେଟ୍ କେତେ କହିଲେ?
ରେଟ୍ ରହିବ 16.99।
16.99। ନୂଆ କେତେ ଆସୁଛି?
ନୂଆ ତ ଆସୁଛି 26।
ମାନେ 10 ଲକ୍ଷ ଭଳିଆ ଡିସକାଉଣ୍ଟରେ ପାଇଯିବେ, ନାଇଁ?
25।
9-10 ଲକ୍ଷ ଡିସକାଉଣ୍ଟରେ ଆପଣ ନେଇପାରିବେ ସ୍କର୍ପିଓ ଏନ୍।
ଟଙ୍କା ପାଇବେ।
କେଉଁଠି ମିଳିବ ଆପଣଙ୍କୁ? PK auto deal. ତେବେ କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ପିକେ ଅଟୋ ଡିଲ୍ ଲୋକେସନ୍ ଭାଇ ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ
ଲୋକେସନ୍ ପ୍ରପର ପୁରୁଣା ସମ୍ ହସ୍ପିଟାଲ, ଯେଉଁଟାକି ଅଲ୍ଟିମେଟ୍ ସାଇଡ୍ କଳିଙ୍ଗ ଷ୍ଟୁଡ଼ିଓ ଛକ। ସମ୍ ହସ୍ପିଟାଲ ଗୋଲେଇ ଛକକୁ ଆସିବେ, ଆସିକି ପହଞ୍ଚିବେ। ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇ ଗଡ଼ିଗଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ମାରିଦିଅନ୍ତୁ ଆପଣ ପିକେ ଅଟୋ ଡିଲ୍ସ, ଆସିକି ଆପଣ ପିନ୍ ପଏଣ୍ଟରେ ପହଞ୍ଚିବେ। ତାପରେ ବି ଆପଣ ଯଦି କଲ୍ କରୁଛନ୍ତି, ଆମେ ଲୋକେସନ୍ ପ୍ରୋଭାଇଡ଼ କରିଦେବା, ଆରାମସେ ଆସିକି ପହଞ୍ଚି ପାରିବେ।
ତ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ପିକେ ଅଟୋ ଡିଲ୍। ଆମେ ରହିଲୁ, ନମସ୍କାର।